ଜୀବିତ ଥାଇ ବି ମୃତ ସମାନ ଏହି ୬ ଜଣ ବ୍ୟକ୍ତି। ଅଙ୍ଗଦ ରାବଣ ସମ୍ବାଦ। ଚାଲନ୍ତୁ ଜାଣିବା। ଥରେ ଅଙ୍ଗଦ ରାବଣକୁ କହିଲେ, ତୁ ତ ମରିସାରିଛୁ, ମରିଯାଇଥିବା ଲୋକକୁ ମାରିବାରେ କି ଲାଭ? ରାବଣ କହିଲା, ମୁଁ ତ ଜୀବିତ ଅଛି, ମୃତ କେମିତି ହେଲି? ଅଙ୍ଗଦ କହିଲେ, କେବଳ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଲୋକକୁ ଜୀବିତ କୁହାଯାଏ ନାହିଁ। ଅର୍ଥାତ୍ ନିମ୍ନଲିଖିତ ବ୍ୟକ୍ତିମାନେ ଜୀବିତ ଥାଇ ମଧ୍ୟ ମୃତ ସଦୃଶ ଅଟନ୍ତି। ନମ୍ବର 1, କାମୁକ ବ୍ୟକ୍ତି। ଯେଉଁ ବ୍ୟକ୍ତି ଅତ୍ୟନ୍ତ ଭୋଗୀ, ସଦାବେଳେ କାମ ବାସନାରେ ଲିପ୍ତ ରହେ ଏବଂ ସଂସାରର ମାୟା ମୋହରେ ବୁଡ଼ି ରହିଥାଏ, ସେ ମୃତ ସଦୃଶ। ସେ କେବଳ ନିଜର ଶାରୀରିକ ଇଚ୍ଛା ଅଧୀନରେ ହିଁ ଜୀବିତ ଥାଏ। ନମ୍ବର 2, ଅତି କୃପଣ ବା କଞ୍ଜୁସ। ଅତ୍ୟନ୍ତ କଞ୍ଜୁସ ବ୍ୟକ୍ତି ମଧ୍ୟ ମୃତ ସମାନ। ଯେଉଁ ବ୍ୟକ୍ତି ଧର୍ମ କାର୍ଯ୍ୟରେ କିମ୍ବା କୌଣସି ପରୋପକାର କାର୍ଯ୍ୟରେ ଧନ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରେ ଏବଂ ପକେଟ ଭର୍ତ୍ତି ପଇସା ଥାଇ ମଧ୍ୟ କୌଣସି ଦରିଦ୍ରକୁ ସାହାଯ୍ୟ ନକରି ଚାଲିଯାଇଥାଏ। ନମ୍ବର 3, ଦରିଦ୍ର କିମ୍ବା ଭିକ୍ଷୁକ। ଗରିବ ହେଉଛି ସବୁଠାରୁ ବଡ଼ ଅଭିଶାପ। ଭିକ ମାଗିବା ମୃତ୍ୟୁଠାରୁ ବି ବଳି। ଏହି ସନ୍ଦର୍ଭରେ କବି ରହିମ କହୁଛନ୍ତି ଯେ ଯେଉଁ ମଣିଷ ଭିକ ମାଗିବା ସ୍ଥିତିକୁ ଆସିଯାଏ, ଯିଏ କାହା ପାଖକୁ ମାଗିବାକୁ ଯାଏ, ସେ ମୃତ ସମାନ। କିନ୍ତୁ ସେହି ବ୍ୟକ୍ତି ତାହାଠାରୁ ପ୍ରଥମେ ମରିଯାଏ ଯିଏ ପାଖରେ ଥାଇ ମଧ୍ୟ ସାହାଯ୍ୟ କରିବାକୁ ମନା କରିଦିଏ। ତେଣୁ ଦରିଦ୍ରକୁ କେବେ ହେଲେ ଖାଲି ହାତରେ ଫେରାନ୍ତୁ ନାହିଁ। ନମ୍ବର 4, ଅପଯଶୀ ବା ବଦନାମ ବ୍ୟକ୍ତି। ଯେଉଁ ବ୍ୟକ୍ତି ସଂସାରରେ କେବଳ ବଦନାମୀ ବା ଅପଯଶ ପାଇଥାଏ, ସେ ମୃତ ସମାନ। ଯିଏ ନିଜ ପରିବାରର, ସମାଜ କିମ୍ବା ଦେଶର କୌଣସି ସମ୍ମାନ ପାଏ ନାହିଁ, ସେହି ବ୍ୟକ୍ତି ଜୀବିତ ଥାଇ ବି ମୃତ। ନମ୍ବର 5, ସଦା ରୋଗ ପରବଶ, ନିରନ୍ତର ରୋଗୀ। ଯେଉଁ ବ୍ୟକ୍ତି ସଦାବେଳେ ରୋଗାଗ୍ରସ୍ତ ହୋଇ ରହେ, ସେ ମଧ୍ୟ ମୃତ ସଦୃଶ। ସୁସ୍ଥ ଶରୀର ଅଭାବରୁ ମନ ବିଚଳିତ ରହେ ଏବଂ ବ୍ୟକ୍ତି ଜଣକ ସବୁବେଳେ ମୃତ୍ୟୁ କାମନା କରେ। ସେ ଜୀବନର ପ୍ରକୃତ ଆନନ୍ଦ ଉପଭୋଗ କରିପାରେ ନାହିଁ। ନମ୍ବର 6, କୁମାର୍ଗୀ ବା କୌଲମାର୍ଗୀ। ଯେଉଁମାନେ ସଦାବେଳେ ସମାଜ ଓ ନୀତିର ଓଲଟା ଚାଲନ୍ତି କିମ୍ବା କୁସଂସ୍କାର, କଳା ଯାଦୁ, ତନ୍ତ୍ର ମନ୍ତ୍ର ଭଳି ଖରାପ କାମରେ ବିଶ୍ୱାସ କରନ୍ତି, ଏହିଭଳି ଲୋକମାନେ ସେହି ମୃତ ଦେହ ସଦୃଶ, ଯାହା ସଂସ୍ପର୍ଶରେ ଆସିଲେ ଅନ୍ୟମାନେ ମଧ୍ୟ ନଷ୍ଟ ହୋଇଯାଆନ୍ତି। 6ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଭିଡ଼ିଓ ବିଷୟରେ ନିଜର କିଛି ରାୟ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଲୋକମାନଙ୍କୁ ମଧ୍ୟ କିଛି ନୂଆ ଜ୍ଞାନ ମିଳିପାରିବ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।